କୁନ୍ନୁରରେ ସେନା ଚପର ଦୁର୍ଘଟଣାଗ୍ରସ୍ତ ନେଇ ପାର୍ଲାମେଣ୍ଟରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତି। ଉଭୟ ଗୃହରେ ବିବୃତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁଲୁର ଏୟାରବେସ୍ର ସିଡିଏସ୍ ବିପିନ ରାୱତ ଓ ଅନ୍ୟମାନଙ୍କୁ ନେଇ 11ଟା 48 ମିନିଟ୍ରେ ଉଡ଼ାଣ ଭରିଥିଲା ଚପର ଏବଂ 12ଟା ବାଜି 8 ମିନିଟ୍ରେ ହେଲିକପ୍ଟର ସହିତ ଏଟିସିର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ଲ୍ୟାଣ୍ଡିଂ କରିବାର ମାତ୍ର 7 ମିନିଟ୍ ପୂର୍ବରୁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
अधिकारी
ଦୁର୍ଘଟଣାରେ ଚପରରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
भारत के प्रथम ऑफिसर अरकल सिंह प्रदीप, हवलदार सतपाल राय, नायक नायक जितेंद्र कुमार, लांस नायक विवेक कुमार, लांस नायक बी साई तेजा के प्रति भी श्रद्धांजलि अर्पित करता हूं।
ସେ ଏବେ ଲାଇଫ୍ ସପୋର୍ଟ ସିଷ୍ଟମରେ ଅଛନ୍ତି। ତାଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ମୃତକଙ୍କ ପାର୍ଥିବ ଶରୀର ଦିଲ୍ଲୀଠାରେ ପହଞ୍ଚିବ ବୋଲି ରାଜନାଥ ସିଂ ସୂଚନା ଦେଇଛନ୍ତି। ଆଇଏଏଫ୍ର ସ୍ୱତନ୍ତ୍ର ବିମାନରେ ମରଶରୀରକୁ ଦିଲ୍ଲୀ ଅଣାଯିବ। ଅନ୍ୟପଟେ ପୁରା ଘଟଣାର ତଦନ୍ତ ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
सभा।
ଘଟଣାରେ ତିନି ବାହିନୀ ପକ୍ଷରୁ ମିଳିତ ତଦନ୍ତ କରାଯିବ। ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଏକ ଯାଞ୍ଚ ଟିମ୍ ଗଠନ ହୋଇଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ବିବୃତି ରଖିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତି ପରେ ଉଭୟ ଗୃହରେ ବୀରଯୋଦ୍ଧାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ସଂସଦରେ ବିବୃତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, କ'ଣ ବିବୃତି ରଖିଥିଲେ ଏବଂ କେମିତି ଏ ଘଟଣା ଘଟିଲା, ଗତକାଲିର ଘଟଣାକୁ ନେଇକି କ'ଣ ରଖାଯାଇଥିଲା ବିବୃତି?
ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରଥମରୁ 4 ମିନିଟ୍ର ଯେଉଁ ବିବୃତି ସଂସଦର ଲୋକସଭାରେ ପ୍ରଥମେ ରଖିଥିଲେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କ ବିବୃତିରେ ସେ ଜଣାଇଥିଲେ ଯେ ବ୍ଲାକ୍ ବକ୍ସ ମିଳିସାରିଛି ଏବଂ ବ୍ଲାକ୍ ବକ୍ସ ମିଳିସାରିବା ପରେ ତଦନ୍ତକୁ ଅଗ୍ରଗତି କରାଯାଇଛି। ଯାହା ଆପଣ କହୁଥିଲେ ଯେ ମାନବେନ୍ଦ୍ର ସିଂ ଏୟାର ମାର୍ଶାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ହେବ, ସେହିଭଳି ଆଜି ମଧ୍ୟ ଫୋରେନ୍ସିକ୍ ସାଇନ୍ସ ଡିପାର୍ଟମେଣ୍ଟର ଟିମ୍ ସ୍ପଟ୍ ଭିଜିଟ୍ କରିବ ଏବଂ ସ୍ପଟ୍ ଭିଜିଟ୍ରେ ଯାହା ରହିଛି, ଯେଉଁଠି ସ୍କ୍ରାଚ୍ ହୋଇଥିଲା ସେଇ ସାଇଟ୍କୁ ଯିବ, ଗ୍ରାଉଣ୍ଡ ଜିରୋକୁ। ସେଠି ପହଞ୍ଚି ଟିମ୍ ତାର ତଦନ୍ତ ଆରମ୍ଭ କରିବ। ଡିପାର୍ଟମେଣ୍ଟ ଡାଇରେକ୍ଟର ଶ୍ରୀନିବାସ ଲିଡ୍ କରୁଛନ୍ତି ଫୋରେନ୍ସିକ୍ ସାଇନ୍ସ ଟିମ୍କୁ। ଠିକ୍ ସେହିପରି ଆଜି ଯଦି ଆମେ ଦେଖିବା, ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଯେ ଆଜି ବିରୋଧୀ ଦଳମାନେ ମଧ୍ୟ ଭାରତର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ ସେଥିପାଇଁ ଗାନ୍ଧୀ ମୂର୍ତ୍ତି ତଳେ ନିଲମ୍ବିତ ସାଂସଦମାନଙ୍କ ପାଇଁ ଯେଉଁ ଧାରଣା ଏବଂ ବିରୋଧ ପ୍ରଦର୍ଶନ କରାଯାଉଥିଲା, ତାକୁ ଆଜି ସଂସଦରେ ସ୍ଥଗିତ ରଖାଯାଇଛି। ଶେଷ ସମ୍ମାନ ପ୍ରଦର୍ଶନ ସ୍ୱରୂପ ବିରୋଧୀ ଦଳମାନେ ମଧ୍ୟ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ସ୍ଥଗିତ କରିଛନ୍ତି ସିଡିଏସ୍ ରାୱତଙ୍କୁ ସମ୍ମାନ ଦେବା ପାଇଁ। ଅନ୍ୟପଟରେ ଯେତେବେଳେ ରାଜନାଥ ସିଂ ଯେଉଁ 4 ମିନିଟ୍ର ନିଜର ମନ୍ତବ୍ୟ ରଖିଥିଲେ, ସେତେବେଳେ ବିରୋଧୀ ଦଳମାନେ ସମସ୍ତେ ଚାହିଁଥିଲେ ଯେ ସେମାନେ କିଛି ରାୱତ ତାଙ୍କର ଲିଡରମାନେ, ବିରୋଧୀ ଦଳର ଲିଡରମାନେ ଚାହିଁଥିଲେ ରାୱତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପୂର୍ବକ ସେମାନେ
ନିହାତି।
ବିଭୂତି, ରାଜନାଥ ସିଂଙ୍କର ଆମେ ବିବୃତି ମଧ୍ୟ ଶୁଣୁଥିଲୁ, କିନ୍ତୁ ଘଟଣାସ୍ଥଳରେ ଏୟାର ଚିଫ୍ ମାର୍ଶାଲ ଯାଇଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି, ବ୍ଲାକ୍ ବକ୍ସ ବି ଉଦ୍ଧାର ହେଇଛି। ଆ ଭିତରେ ଆଉ କିଛି ବି ସୂଚନା ମିଳିପାରୁଛି କି, କୋଉ ପରିସ୍ଥିତିରେ ଇଏ ପୁରା ଦୁର୍ଘଟଣା ଘଟିଲା, ସେ ନେଇ କିଛି ବି ତଥ୍ୟ ବାହାରକୁ ଆସିପାରୁଛି?
ନାଇଁ, ଏବେ ବ୍ଲାକ୍ ବକ୍ସ ଯାହା ମିଳିଛି ଏବଂ ବ୍ଲାକ୍ ବକ୍ସକୁ ରିସର୍ଚ୍ଚ କରାଯିବ, ଗବେଷଣା କରାଯିବ, ତାପରେ ଯାଇ ତଥ୍ୟ ଆସିବ ଏବଂ କେହି ସେ ସମ୍ପର୍କରେ କିଛି ଦିଆଉନାହିଁ, ଜଣାଉନାହାନ୍ତି, କାରଣ ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଉନାହିଁ କେଉଁ ପରିସ୍ଥିତିରେ ଘଟିଲା। କାରଣ ଏଭଳି ହେଲିକପ୍ଟର ବା ଚୋପର କନ୍ନୁରରେ ଯେଭଳି ଦୁର୍ଘଟଣାଗ୍ରସ୍ତ ହେଇଛି ନୀଳଗିରି ଜଙ୍ଗଲ ଭିତରେ, ତାହାକୁ ଏତେ ଶୀଘ୍ର ଆକଳନ କରିବା ସହଜ ନୁହେଁ। ଯାହା ଆପଣ କହୁଥିଲେ, ଅତ୍ୟାଧୁନିକ ହେଲିକପ୍ଟର ଏହା ଥିଲା। ଅନ୍ୟପଟରେ ବର୍ତ୍ତମାନ ଚେନ୍ନାଇର ମିଲିଟାରୀ ଏକାଡେମୀ ପାଖରେ, ମିଲିଟାରୀ ଏକାଡେମୀରେ ସିଡିଏସ୍ଙ୍କର ଏବଂ ମିସେସ୍ ରାୱତଙ୍କର ପାର୍ଥିବ ଶରୀର ପହଞ୍ଚିଛି। ଆଜି 3ଟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ। ଦିଲ୍ଲୀର ତାଙ୍କ ବାସଭବନରେ ଆସନ୍ତାକାଲି 11ଟାଠୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତଙ୍କର, ସର୍ବସାଧାରଣଙ୍କର ଶେଷ ସମ୍ମାନ ପ୍ରଦର୍ଶନ ପାଇଁ ଦର୍ଶନ ରଖାଯିବ ଏବଂ ପରେ କାମରାଜ ରୋଡରୁ ବରାର ଚୌକ ପର୍ଯ୍ୟନ୍ତ ପାର୍ଥିବ ଶରୀର ଶବ ଶୋଭାଯାତ୍ରାରେ ଯିବ ଏବଂ ତାପରେ କ୍ୟାଣ୍ଟନମେଣ୍ଟରେ ତାଙ୍କର ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର କରାଯିବ। ଏହା ହିଁ ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଜଣାଇଛନ୍ତି ଯେ ସେ ତାଙ୍କର ଜନ୍ମଦିବସକୁ ସିଡିଏସ୍ଙ୍କ ପ୍ରତି ସମ୍ମାନ ସୂଚକ ପାଳନ କରିବେ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।